ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ। ଏମିତି ବି ମାନ ହାତର ହାତ ବଢ଼ାଇଛନ୍ତି। ଏହି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଡକ୍ଟର ସୁମିତ କୁମାର ମିଶ୍ର ଏବଂ ତାଙ୍କ ଦଳ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସମୀର ଦିବ୍ୟାଙ୍ଗ ବୃଦ୍ଧାଶ୍ରମ ଆଗଲପୁରକୁ ଯାଇ ପହଞ୍ଚି ଅନ୍ତେବାସୀ ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଯୋଗାଇଥିଲେ। ସେଠାରେ 40 ଜଣ ଅବହେଳିତ ଏବଂ ଦୁସ୍ଥ ବୃଦ୍ଧ ବୃଦ୍ଧାଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ କରାଯାଇଥିଲା ଏବଂ ମାଗଣା ପାଥୋଲୋଜି ପରୀକ୍ଷା, ଔଷଧ ବଣ୍ଟନ କରାଯାଇଥିଲା। ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ଆବଶ୍ୟକ ପଡ଼ୁଥିବା ସାମଗ୍ରୀ ଯେପରିକି ଶାଢ଼ୀ, ଢିଲା ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା ପାଇଁ ଭଜନ ସମାରୋହର ଆୟୋଜନ ହୋଇଥିଲା। ଡକ୍ଟର ମିଶ୍ର ସକ୍ରିୟ ଭାବେ ଯୋଗଦେଇ ନିଜେ ଆଶୀର୍ବାଦ ଓ ସ୍ନେହ ଭିକ୍ଷା କରିଥିଲେ। ଡକ୍ଟର ମିଶ୍ରଙ୍କ ଏହି ପ୍ରୟାସ ପାଇଁ ଶ୍ରୀ କୀର୍ତ୍ତନ ଦାସ, ଡକ୍ଟର ସମାପିକା ମିଶ୍ର ଓ ଡକ୍ଟର ଅମିତ ଦାସଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ ଏବଂ ସମାଜସେବା ପ୍ରତି ତାଙ୍କର ଅବିରତ ପ୍ରତିବଦ୍ଧତାକୁ ଭୂୟସୀ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।